ମୋତେ ତ ଗ୍ରୀନ୍ କଲର୍ଟା, ଏମିତି ଶିଉଳି କଲର୍ଟା ମୋର ପସନ୍ଦ।
ନମସ୍କାର, ମୁଁ ଅନୁ, ଆପଣଙ୍କୁ welcome କରୁଛି ମୋର ଏଇ ଚ୍ୟାନେଲକୁ, ଅନୁ ଟ୍ରୋଜିକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ବିନ୍ଦାସ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ। ସୋ ମୋର ବହୁତ ଦିନ ହେଲା ଲଙ୍ଗ୍ ଭିଡ଼ିଓ ଆସୁନଥିଲା, କାରଣ ମୁଁ ବହୁତ ବ୍ୟସ୍ତରେ ଥିଲି। ସୋ ଆପଣ ଦେଖିପାରୁଥିବେ ଶାଢ଼ୀ ଫାଢ଼ୀ କିଣା ଚାଲିଛି। ସୋ ଆମର ଗୋଟେ ବର୍ଷ ବିତିଗଲାଣି। କହିବାକୁ ଚାହୁଁଛି, ମୋ ମାମାଙ୍କ ଡେଥ୍ ହେବା ଆଜି ଗୋଟେ ବର୍ଷ ବିତିଗଲାଣି। ସୋ ତାଙ୍କର ବର୍ଷିକିଆ ପାଇଁ ସବୁ ଶାଢ଼ୀ ଆମ ଖୁଡ଼ି ହେରିକା, ଭାଉଜ ସବୁ କିଣୁଛନ୍ତି ଆଉ ସବୁ ବନ୍ଧୁବାନ୍ଧବ ପାଇଁ ଶାଢ଼ୀ କିଣା ହେଉଛି। ଚାଲନ୍ତୁ, ଆପଣଙ୍କୁ ଭିଡ଼ିଓଟି ଦେଖନ୍ତୁ, ଆରମ୍ଭ ଶେଷ ସାଙ୍ଗେ ଜାଣିପାରିବେ। ତ ଦେଖନ୍ତୁ, ଏବେ ସବୁ ଶାଢ଼ୀ ଆମ ଚଏସ୍ କରିବା ଚାଲିଛି, କାହାକୁ କେଉଁ ଶାଢ଼ୀ ଦିଆଯିବ, କିଏ କେମିତିଆ ମାନିବ। ଭାଉଜ, ଖୁଡ଼ି ସମସ୍ତଙ୍କ ପାଇଁ ଶାଢ଼ୀ ଚଏସ୍ ଚାଲିଛି। ଓ ପୁଅମାନଙ୍କ ପାଇଁ ସବୁ ଡ୍ରେସ୍, ପୁଅମାନଙ୍କ ପୁଅ ଯିଏ ତାଙ୍କ ଚଏସ୍ରେ ସବୁ ମୋ ଭାଇକି ଚଏସ୍ କରୁଛି। ତ ସୋ ଏଠି ମୋ ପାଇଁ କୁର୍ତ୍ତୀ ଚଏସ୍ ହେଉଛି, କେଉଁଟା ପସନ୍ଦ ଆସିବ ନ ଆସିବ। ସେଠି ଚାଲିଛି, ମୋ କୁର୍ତ୍ତୀ ଚଏସ୍ ଚାଲିଛି। ସବୁ ଆମ ଡ୍ରେସ୍ ଏବେ କିଣାକିଣି ଚାଲିଲା। ଏବେ ତ ଆମର ଆଗକୁ ଚାଲନ୍ତୁ।
ଆସନଂ ପାଦାସନଂ ନମଃ।
ଦେଖନ୍ତୁ, ଏଠି ଆମର ଭାଇନା ପିଣ୍ଡ ପକାଉଛନ୍ତି।
ପାଦ୍ୟନମର୍ଘ୍ୟं ସ୍ୱାହା।
ଏଇଟା ଆମର ପ୍ରଥମ ବର୍ଷ ପିଣ୍ଡ।
ଗନ୍ଧୋଂ ନମଃ। ଗନ୍ଧଂ ନମ ଗନ୍ଧପୁଷ୍ପାଣି ଔଷଧ ପଞ୍ଚାମୃତ ଶୋଧନଂ ପଞ୍ଚାମୃତ ସ୍ନାନାୟ ନମଃ।
ପିଣ୍ଡ ପଡ଼ିଲା ପରେ ଆମେ ଚାଲନ୍ତୁ ଦେଖିବା ଆମର ଯେଉଁଠି ଭୋଜି ଆୟୋଜନ କରାହେଉଛି ସେଇଠିକି। ଏଠି ଆମର ଭୋଜି ଚାଲିଛି, ରୋଷେଇଆ ସବୁ ରୋଷେଇ କରୁଛନ୍ତି। ସୋ ଆମର ଏଠି ଆମର ଗୋଟେ ହଲ୍ ଗୋଟେ ନିଆ ହେଇଥିଲା, ଯେଉଁଠିକି ଲୋକ ସବୁ ଆସିବେ। ଆଗକୁ ଚାଲନ୍ତୁ ଦେଖିବା ଏଠି କେମିତି ଆମର ଗେଟ୍ ହେଇଛି ଆଉ ହଲ୍ କେମିତି ହେଇଛି। ସୋ ଏଇଟା ଆମର ଗେଟ୍ ହେଇଥିଲା। ଆମର ଏଇଟା ଏରିଆର କମ୍ୟୁନିଟି କେୟାର। ତ ଏଇଠି ଆମର ଗେଟ୍ ହେଇଥିଲା। ଏଇଠି ମାମାଙ୍କ ମୋର ସଜା ହେଇଥିଲା ଏଇଠି ଫୁଲ ଫୁଲ ସବୁ। ବାସ୍, ମୁଁ ବହୁତ ବିଜିରେ ବେଶୀ କିଛି ଭିଡ଼ିଓ କରିପାରିଲିନି। ଯାହା ବି ହଉ ଟିକେ ଟିକେ ସୁଟ୍ କରିଛି। ମୋ ମାଇଁ, ମୋ ସାନ ମାଇଁ ଓ ମୋ ଭଉଣୀ, ମାଉସୀ ସବୁ ବସିକି ଖାଉଛନ୍ତି। କାହିଁକିନା ମୁଁ ଏତେ ବିଜି ଥିଲି ଯେ ମୁଁ ଭିଡ଼ିଓ ଠିକ୍ରେ କରିପାରିଲିନି। ମୋ ସାନ ମାମୁଁ ଏ ମୋ ଆମ ମୋର ଇଏ ପୁତୁରା, ମାନେ ମୋ ଭଉଣୀର ପୁଅ। ଖାଲି ଆପଣଙ୍କୁ ଟିକେ ଟିକେ ସୁଟ୍ କରି, ମୁଁ ଖାଇନଥିଲି ଯେହେତୁ ମୋ ଭଉଣୀ ମୋତେ ଟିକେ ଖୁଆଇ ଦେଉଛି। ମୋ ଭଉଣୀ, ମୋ ମାଇଁ ସବୁ ମୋତେ ଟିକେ ଟିକେ ଖୁଆଇ ଦେଉଛନ୍ତି। କାହିଁକିନା କାମରେ ଆପଣ ଜାଣିଥିବେ, କାମ ଏତେ ଟେନସନ୍ରେ ଜମା ଖାଇ ପିଇ ହେବନି। ମୁଁ ତ ସେଦିନ କହିବାକୁ ଗଲେ ମୁଣ୍ଡ ବି କୁଣ୍ଡେଇନି, ଏତେ ବିଜି। ମୋ ଖୁଡ଼ି ଏଇଠି ଖାଉଛନ୍ତି, ମୋ ମାଇଁ, ଭଉଣୀ ସବୁ ଖାଇବା ପିଇବା ଚାଲିଛି। ଲୋକ ବି ବହୁତ ଭିଡ଼ ହେଇଥିଲା, ମୁଁ ଭିଡ଼ରେ ସୁଟ୍ କରିପାରିଲିନି। ଏବେ ତ ଫାଙ୍କା ଫାଙ୍କା ଅଛି ଟିକେ, ମୁଁ ଯାହା କ୍ୟାମେରା ବୁଲେଇଥିଲି ସେତିକି। ଏଇଠି ମୋ ଭାଉଜ, ଏଇଠି ଭାଉଜଙ୍କ ଷ୍ଟାଫ୍ ମାନେ ସବୁ ଆସିଥିଲେ। ଇଏ ମୋ ଭାଉଜଙ୍କ ଷ୍ଟାଫ୍ ସବୁ, ବହୁତ ବଢ଼ିଆ ମ୍ୟାଡ଼ମ୍ ଇଏ। ଇଏ ତାଙ୍କ ଝିଅ, କୁନି ଝିଅ। ଏସବୁ ଖୁଆଖୁଇ ହେଉଛନ୍ତି। ଟିକେ ଟିକେ ଭିଡ଼ିଓ ମୁଁ ଯାହା ସୁଟ୍, ଏସବୁ ଭାଉଜଙ୍କ ଷ୍ଟାଫ୍ ମାନେ ସବୁ। ମୁଁ ସେତିକି ସେଠି ଟିକେ ସୁଟ୍ କରିଦେଲି। ଆଉ ମୁଁ ବେଶୀ କିଛି ବି କରିପାରିଲିନି, କାରଣ ଆପଣ ଜାଣିଥିବେ ନିଜ ଘର କାମରେ କେତେ ବ୍ୟସ୍ତ ମଣିଷ ଥାଏ। ମୋ ଭାଇ ସେଠି ଗପୁଛି। ଭାଉଜ ଟିକେ ଏଠି ଲାଷ୍ଟକୁ ଲୋକ ସବୁ ଗଲା ପରେ ଟିକେ ଖାଉଛନ୍ତି, ଦିନ ଯାକ କେହି ଖାଇନଥିଲେ। ସୋ ଏଇ ହଲ୍ରେ ଏତିକି ବେଳେ ବହୁତ ଭିଡ଼ ଥିଲେ। ଏତିକି ବେଳେ ଦେଖନ୍ତୁ କେତେ ଲୋକ। ମୁଁ ଜମା ଯାଇକି ସେ ଭିତରେ ସୁଟ୍ କରିପାରିଲିନି, ଟିକେ ଟିକେ ଖାଲି କ୍ୟାମେରା ବୁଲେଇଦେଲି ସ୍ପିଡ଼ରେ। ସୋ ଆପଣମାନଙ୍କୁ ମୋ ମାମାର ବର୍ଷିକିଆ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଆଉ ବେଶୀ କିଛି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିପାରିଲିନି, ଟିକେ ଟିକେ ଯାହା କଲି। ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରି ଜମା ଭୁଲିବେନି ଓ ମୋ ଚ୍ୟାନେଲରେ ନୂଆ ଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ।